ତମେ ପଳେଇ ଆସିଲ, ବଢ଼ିଆ ହେଲା। ଯାଅ ଶ୍ରୀମାନଙ୍କୁ କହିଦେବ ଯେ ମୁଁ ତାଙ୍କ ପାଇଁ ଜଳଖିଆ ବାଢ଼ିକି ତାଙ୍କୁ ଅପେକ୍ଷା କରିଛି ବୋଲି। ଆରେ ମୁଁ କହିଲି ପରା ଶ୍ରୀମାନଙ୍କୁ ଡାକିଦିଅ ବୋଲି, ଯାଉନ।
ଅଭି ଭାଇଙ୍କୁ ଡାକିବା ପାଇଁ କହିଲ, ମୋତେ ଶୁଭିଛି।
ତ ଯାଅ।
ଅଭି ଭାଇଙ୍କୁ କୋଉଠୁ ଡାକିବା ପାଇଁ ମୋତେ କହୁଛ?
ଗୌରା ଭାଇ ଏଇଠି କୋଉଠି ଘର ଭିତରେ ତ ଥିବେ ନା, ଯାଅ ଖୋଜିକି ଆଣ।
ଅଭି ଭାଇ ଘରେ ନାହାନ୍ତି। ଅଭି ଭାଇ ଏଲୋରା ମ୍ୟାଡ଼ାମଙ୍କ ସାଥିରେ ସେଉ ଖାଇ ଖାଇ ତାଙ୍କ ଗାଡ଼ିରେ ବସିକି ବାହାରକୁ ଗଲେ।
ଅଭି, ନିଅ।
ମୋତେ ଲାଗୁଛି ବାଟ ସାରା ଏଲୋରା ମ୍ୟାଡ଼ାମ ତାଙ୍କୁ ଖୁଆଇ ଖୁଆଇ ନେଉଥିବେ। ବୋହୁମା, ଗୋଟେ କଥା କହିବି, ମୋତେ ଭୁଲ ବୁଝିବେନି। ଅଭି ଭାଇଙ୍କି ମୋ ଠାରୁ ତମେ ନିଶ୍ଚୟ ଅଧିକ ଜାଣିଛ, କିନ୍ତୁ ମୁଁ ଯେତିକି ଜାଣିଛି ସିଏ ଆମର ଇଏ ଅଭି ଭାଇ ନୁହେଁ। ମୁଁ ଶୁଣିଛି ମଣିଷ ପ୍ରକୃତି ମଲେ ତୁଟେ, ହେଲେ ଅଭି ଭାଇ ତ।
ପରିସ୍ଥିତି ମଣିଷକୁ ବଦଳେଇ ଦିଏ ଗୌରା ଭାଇ।
ଭୁଲ କଥା। ତମ ପରିସ୍ଥିତି କ'ଣ ୟାଙ୍କ ଠାରୁ ଭଲ ଥିଲା? କାହିଁ ତମେ ତ ବଦଳିନ। କୁଆଡ଼େ ଯାଉଛ ବୋଉମା? ଯୁଆଡ଼େ ଯାଉଛ ଯାଅ, ଖାଇଦେଇକି ଯାଅ। ଇଏ ପରିସ୍ଥିତିରେ ନ ଖାଇଲେ ଉପାସ ରହିବ। ମୁଁ ସେଇଟା କରିବାକୁ ଦେବିନି। ଆଉ ତମେ ଯଦି ନ ଖାଇବ, ମୁଁ ବଡ଼ ପାଟିରେ ସମସ୍ତଙ୍କୁ ଡାକିବି, ସମସ୍ତେ ଆସିକି ରୁଣ୍ଡ ହେବେ, ସେତେବେଳେ ତମେ ଖାଇବ। ଯାଅ ଖାଇଦିଅ।